ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା, I miss you ବାବା। ସବୁବେଳେ ମୁଁ ତୁମକୁ ସବୁବେଳେ ସବୁ କ୍ଷେତ୍ରରେ ମିସ୍ କରୁଛି। ସବୁବେଳେ ମୋ ସାଙ୍ଗରେ ତୁମେ ଅଛ। ଭଗବାନ କରନ୍ତୁ, ଆଶୀର୍ବାଦ କରନ୍ତୁ, କେମିତି ମୁଁ ସବୁବେଳେ ଆଗକୁ ବଢ଼ିପାରେ, ସାହସ ଶକ୍ତି ମୋ ମନ ଭିତରେ କେମିତି ସବୁବେଳେ ଥାଉ। ତୁମେ ଅବଶ୍ୟ ନାହଁ ମୋ ପାଖରେ, କିନ୍ତୁ ସବୁବେଳେ ମୋ ପାଖରେ ଅଛ। ସବୁ କ୍ଷେତ୍ରରେ ମୁଁ ତୁମକୁ ସବୁବେଳେ ମିସ୍ କରୁଛି। I miss you so so much. ଏଇଠୁ ଥାଇ ମୁଁ ପ୍ରଣାମ କରୁଛି, କେମିତି ମୋର ଚଲାପଥ କୁସୁମିତ ହଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଛୋଟିଆ ଷ୍ଟୋରିଟେ କହିବି ବାପାଙ୍କ ବିଷୟରେ। ଆଜି ତ Father's Day, happy Father's Day ସମସ୍ତଙ୍କୁ। ଛୋଟିଆ ଷ୍ଟୋରିଟେ କହିବି, ବାପାଙ୍କର ମୂଲ୍ୟ କେମିତି ଆପଣ କେତେବେଳେ ବୁଝିପାରିବା ସେଇଟା ଚାଲନ୍ତୁ ଶୁଣିବା। କାହାଣୀରେ ପ୍ରଥମେ କହିଦେଉଛି, ଦୁଇ ଜଣ ସାଙ୍ଗ ଥିଲେ, ବହୁତ ଘନିଷ୍ଠ ସାଙ୍ଗ, ମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି, କେହି କାହାଠୁ ଛାଡ଼ିକି ରହିପାରନ୍ତିନି। ଦିନେ ଏମିତି କ'ଣ ହେଇଛି, ଦୁଇ ସାଙ୍ଗ ଯାଉଥିଲେ ରାସ୍ତାରେ, ଦେଖିଲେ ଗୋଟେ ଫଙ୍କସନ୍ ହେଉଛି। ସେଦିନ ମଦର୍ସ ଡେ ଥିଲା। ସାଙ୍ଗଟି କହିଲା, କ'ଣ ହେଉଛି ରେ? ନା, ଆଜି ମଦର୍ସ ଡେ ତ, ସେଥିପାଇଁ ଫଙ୍କସନ୍ ହେଉଛି, ଆଉ ମାଆଙ୍କର ସବୁ ବିଷୟରେ କୁହାଯାଉଛି, ଚାଲ ଦେଖିବା। ସେଠୁ ଗଲେ ଦୁଇ ଜଣ ଯାକ, ଦେଖିଲେ, କହିଲେ ହଁ, ବଢ଼ିଆ ତ ହେଉଛି, ମାଆଙ୍କ ବିଷୟରେ ସବୁ ଡିଟେଲ୍ସ ପୁରା ବର୍ଣ୍ଣନା କରୁଛନ୍ତି। ତାପରେ ଆସିଲେ, କହିଲେ, ସାଙ୍ଗ, ମାଆଙ୍କ ବିଷୟରେ ତ ସମସ୍ତେ କହୁଛନ୍ତି, କିନ୍ତୁ ବାପାଙ୍କ ବିଷୟରେ ତ କେହି କିଛି କହିଲେନି। କ'ଣ ଖାଲି ମା ଏକା ସବୁ ଇଏ କରୁଛି, ବାପା କିଛି କରୁନାହାନ୍ତି? ସେ ସାଙ୍ଗଟି କହିଲା, ହଁ, ବାପା ବି କରୁଛନ୍ତି, କିଏ ମନା କଲା? ବାପାଙ୍କର ଭୂମିକା ଅଛି। ନା, କ'ଣ ବାପାଙ୍କର ଭୂମିକା? ନା, ତୁ କେବେ ଲକ୍ଷ୍ୟ କରିନଥିବୁ, କିନ୍ତୁ ମୁଁ କହୁଛି, ତୋର କୌଣସି ଜିନିଷ ଦରକାର ହେଲା, ତୁ କେବେ ମନ ମାରିକି ବସିଛୁ? ନା ନା ନା, ମୋର ଯେଉଁ ଜିନିଷ ଦରକାର ମୋ ବାପା ବୁଝିକି ଯାଇ ଆଣିଦିଅନ୍ତି। କ'ଣ ଗୋଟେ ଖାଇବା ଜିନିଷ ଦରକାର ହେଲା, ତୁ କେବେ ମନ ମାରିକି ବସିଛୁ? ନା ନା ନା, ମୋ ବାପା ନ କହିବା ପୂର୍ବରୁ ଯାଇକି ଧରି ପଳେଇ ଆସନ୍ତି। ନା, କୌଣସି ପର୍ବପର୍ବାଣୀ ହେଲା, ତୁ କେବେ ବିନା ନୂଆ ଡ୍ରେସ୍ରେ ବସିଛୁ? ନା ନା ନା, ମୋ ବାପା ପର୍ବପର୍ବାଣୀ ପୂର୍ବରୁ ହିଁ ନୂଆ ଡ୍ରେସ୍ ଆଣି ରଖିଦେବେ, ନ କହିବା ପୂର୍ବରୁ। ନା, ତୋର ଡେଲି ଖର୍ଚ୍ଚ କେବେ ମନ ମାରି ବସିଛୁ, ଆଜି ମୋର ଡେଲି ଖର୍ଚ୍ଚ ନାହିଁ ବୋଲି? ନା ନା ନା, ସେଇଟା ନାହିଁ, ସକାଳ ପାଉ ପାଉ ମୋର ଡେଲି ଖର୍ଚ୍ଚ ଦେଇଦିଅନ୍ତି ବାପା। ନା ସାଙ୍ଗ, ଯେତେବେଳେ ଏ ଜିନିଷ ଗୁଡ଼ା ମାନେ ମିସ୍ କରିବୁ ତୁ, ସେଦିନ ଜାଣିବୁ ମାନେ ବାପାର ମୂଲ୍ୟଟା କ'ଣ। ସେ ସାଙ୍ଗଟି କହିଲା, ଠିକ୍ କହିଛୁ, ବୁଝିଗଲି ପୁରା ଗୋଟେ ଥରକେ। ପ୍ରକୃତରେ ମା 10 ମାସ ଗର୍ଭରେ ଧରି ଆମକୁ ଜନ୍ମ ଦିଏ, କିନ୍ତୁ ବାପାର ମୂଲ୍ୟଟା କେହି ବୁଝନ୍ତିନି। ଫାଦର୍ସ ଡେଟା ସେତେ କିଏ ସେଲିବ୍ରେସନ୍ କରନ୍ତିନି, ସେତେ କିଏ ଆଡ଼ମ୍ବର କରନ୍ତିନି, କାରଣ ମାଆର ଭୂମିକାଟା ଅଧିକ ଗୁରୁତ୍ୱ ଦିଅନ୍ତି, କିନ୍ତୁ ବାପାର କୌଣସି ଭୂମିକା ତ କାହିଁକି ଗୁରୁତ୍ୱ ଦିଏନି। ସତ କଥା, ଏଗୁଡ଼ିକ ଯେଉଁ ଉଦାହରଣ ମୋତେ ଦେଇ ବୁଝେଇଲୁ, ବହୁତ ବହୁତ ଧନ୍ୟବାଦ ତୋତେ। ନା, ଧନ୍ୟବାଦ ଦେଲୁ ଯେ, କିନ୍ତୁ ଫାଦର୍ସ ଡେଟା, ହାପି ଫାଦର୍ସ ଡେ ପ୍ରାୟ କମ୍ ଲୋକ ହିଁ ସେଲିବ୍ରେସନ୍ କରନ୍ତି, କିନ୍ତୁ ମଦର୍ସ ଡେଟା ଅଧିକ କଣ ପାଇଁ କରନ୍ତି ଏଇଟା କହିଲୁ ଦେଖିବା। ନା, ମଦର୍ସ ଡେଟା କ'ଣ ପାଇଁ କରନ୍ତି ହେଲେ, ମା ତ ଆମକୁ ଏତେ କଷ୍ଟରେ ଜନ୍ମ ଦେଲା, ଲାଳନ ପାଳନ କରି ଆମକୁ ମଣିଷ କଲା, କିନ୍ତୁ ବାପା କ'ଣ କଲେ? ବାପା ଆଣିକି ଥୋଇଲେ ସିନା ମା ତାକୁ ଖର୍ଚ୍ଚ କଲା। ବାପା ତ ପରିଶ୍ରମ ମେନ୍ ହେଉଛି ବାପା। ବାପା ପରିଶ୍ରମ କରି ଆଣିଲେ, ମା ତାକୁ ଆମ ପାଇଁ ଖର୍ଚ୍ଚ କଲା। ଆଉ ବାପା ଯଦି ପରିଶ୍ରମ ନ କରିବେ, ଯାହାର ବାପା ପରିଶ୍ରମ କରୁନି ମନେକର, ତା ମା ମଧ୍ୟ ପରିଶ୍ରମ କରି ଛୁଆଟିକି ମଣିଷ କରୁଛି, ଛୁଆଟିକୁ କେବେ ହେଲେ ଗଡ଼େଇ ଦେଉନି। କିନ୍ତୁ ଯେଉଁଟା ମାନେ ଭଲ ଫ୍ୟାମିଲି କଥା ମୁଁ କହୁଛି, ଯେଉଁମାନେ ରେସ୍ପନ୍ସିବିଲିଟି, ଯେଉଁମାନେ ମଣିଷ, ସେମାନେ ବାପାମାନେ କେବେ ବି ଦୂରେଇବେନି କର୍ତ୍ତବ୍ୟରୁ। ବାପା ବାପା ସବୁବେଳେ ମାନେ ଛୁଆଟି କେମିତି ମଣିଷ ହେବ, ମୋ ପରିବାର କେମିତି ଚଳିବ, ମୋ ଛୁଆ କେମିତି ପାଠ ପଢ଼ିବ, ଭଲ ବୁଦ୍ଧିର କରିବ, ଆଉ ଆଗକୁ କେମିତି ଯିବ, କୌଣସି ଜିନିଷର ଅଭାବ କରିବନି, ଏଇଟା ହେଲା ବାପା ସବୁବେଳେ ଲକ୍ଷ୍ୟ କରେ। ଆଉ ମା, ବାପା ଯେଉଁ ରୋଜଗାର କରି ଆଣନ୍ତି, ମା ସେଇଟାକୁ ସୁରୁଖୁରୁରେ କେମିତି ମୋ ପରିବାରଟା ମେଣ୍ଟେନ୍ସ ହେବ, ସେଇଟାକୁ ସେ ଚଳାନ୍ତି, ଯାହା କର୍ତ୍ତବ୍ୟ ଧରି ସିଏ। କିନ୍ତୁ ଆମେ ମଦର୍ସ ଡେଟା ଟିକେ ଅଧିକ ମାନେ ଧ୍ୟାନ ଦେଉ, ହଁ ନା ନାହିଁ କମେଣ୍ଟ କରି କହିବେ। କିନ୍ତୁ ଫାଦର୍ସ ଡେଟା ଅଧିକାଂଶ କରନ୍ତିନି ଧ୍ୟାନ ଏତେ। ହଁ, ଫାଦର୍ସ ଡେ ତ କ'ଣ, ଆଉ ମଦର୍ସ ଡେଟା କେକ୍ ଫେକ୍ କାଟିକି ପୁରା ସେଲିବ୍ରେସନ୍ କରିକି ମାଆକୁ ବସେଇକି ପୁରା ମାନେ। କିନ୍ତୁ ଫାଦର୍ସ ଡେଟା ସେତେ କିଏ କରେନି ମୋ ମତରେ। ମୁଁ ଯାହା ଦେଖୁଛି, ମାନେ ସୋସିଆଲ ମିଡ଼ିଆ ମୁଁ ସବୁ ଯାହା ଦେଖୁଛି, ଫାଦର୍ସ ଡେଟା ପ୍ରାୟ ଲୋକ ସେତେ ମନେ ପକାଇ ପାରନ୍ତିନି। କିନ୍ତୁ ସାଙ୍ଗମାନେ, ଏତିକି ଶେଷରେ କହିବି, ଫାଦର୍ସ ଡେଟା ନିହାତି ଦରକାର ବି। ମଦର୍ସ ଡେ ଯେତିକି ଇମ୍ପୋର୍ଟାନ୍ସ, ଫାଦର୍ସ ଡେ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ। ମଦର ଯୋଗୁଁ ଫାଦର, ମାନେ ପରସ୍ପର ଦୁଇ ଜଣ ଯାକ ନିହାତି ଦରକାର। ଯଦି ଦୁଇ ଜଣ ଯାକ ନ ହେବେ, ପରିବାରଟା ଅସମ୍ଭବ ହେଇଯିବ। ମା ଛାଡ଼ିଗଲେ ବାପାଙ୍କର ହଇରାଣ, ବାପା ଛାଡ଼ିଗଲେ ମାଆଙ୍କର ହଇରାଣ। ଦୁଇ ଜଣ ଉଭୟ ପରସ୍ପର, ମାନେ ଦେହ ଆଉ ଶରୀର ଭଳିଆ, ହଁ ନା ନାଇଁ? ମନ ଦେହ ଯେମିତି, ମନ ଆଉ ଶରୀର ଗୋଟେ ନା। ମନ ଯଦି ପଳେଇଲା, ଶରୀର ଥାଇ ମୂଲ୍ୟ ନାହିଁ। ଶରୀର ପଳେଇଲେ ମନ ଥିଲେ କ'ଣ କରିବ? ଏଇଟା ହେଲେ ଗୋଟେ କଥା। ସେଥିପାଇଁ ବାପାଙ୍କୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ବାପାଙ୍କର ମୂଲ୍ୟ ବୁଝିବା ଦରକାର, ବାପାଙ୍କର ବି ଗୁଣଗାନ କରିବା ଦରକାର। ବାପା ନଥିଲେ ଦୁନିଆରେ ହେବନି କି ମା ନଥିଲେ ଦୁନିଆରେ ହେବନି। ଦୁଇ ଜଣ ଯାକ ସମାନ। ସେଥିପାଇଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ବାପାଙ୍କୁ ଯେତିକି ସମ୍ମାନ ଦେବା, ମାଆଙ୍କୁ ମଧ୍ୟ ସେତିକି ସମ୍ମାନ ଦେବା। ଆଜିର ମୂଳ କଥାଟି ହେଉଛି ଏଇଟା, ଆପଣଙ୍କୁ ସେୟାର କଲି। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଗକୁ ନୂଆ ନୂଆ ଯଦି ଏଭଳି ଷ୍ଟୋରି ଶୁଣିବା ପାଇଁ ପସନ୍ଦ କରିଥାନ୍ତି, କମେଣ୍ଟ କରି କହିବେ। ମୁଁ ଆଗକୁ ନୂଆ ନୂଆ ସେୟାର କରିବି ମଧ୍ୟ। ଆଉ କେତେବେଳେ କେମିତି ବ୍ଲଗ୍ସ ବି ଦେବା, ସବୁବେଳେ ଖାଲି ହେଲେ ବିଜାରିଆ। ଚାଲନ୍ତୁ, ଆଜି ପାଇଁ ରହିଲେ ଏତିକି। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।